କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ମୁଖ୍ୟ ସମ୍ବାଦ। ରାଜ୍ୟପାଳଙ୍କ ଅଭିଭାଷଣରୁ ଷୋଡ଼ଶ ବିଧାନସଭାର ଅଧିବେଶନ ଆରମ୍ଭ। ରାଜ୍ୟରେ ମାଓ କାର୍ଯ୍ୟକଳାପ ଏବଂ ବେକାରୀ ହାର ହ୍ରାସ ପାଇଛି, କହିଲେ ରାଜ୍ୟପାଳ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜିର ଉଦ୍ଯାପନୀ ଦିବସରେ ଭାଷା ବିଜ୍ଞାନ, ଓଡ଼ିଆ ଭାଷାର ବିବିଧତା ଉପରେ ଆଲୋଚନା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। 300ଟି ପରୀକ୍ଷା କେନ୍ଦ୍ରରେ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା। ଏବଂ ରାଜ୍ୟରେ ଆସନ୍ତା 2 ଦିନ ଘନ କୁହୁଡ଼ି ହେବା ନେଇ ପାଞ୍ଚଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭରେ ରାଜ୍ୟପାଳ ରଘୁବର ଦାସ ବିଧାନସଭାର ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକବ୍ୟକ୍ତ କରିଥିଲେ। ଏହାପରେ ରାଜ୍ୟପାଳ ଗୃହରେ ତାଙ୍କର ଅଭିଭାଷଣ ରଖି କହିଥିଲେ, ରାଜ୍ୟ ବେକାରୀ ସମସ୍ୟାରେ ହ୍ରାସ ପାଇଛି ଏବଂ ମୁଣ୍ଡପିଛା ଆୟ ବୃଦ୍ଧି ପାଇ 1,51,000 ଟଙ୍କା ହୋଇଛି। ରାଜ୍ୟରେ ବେକାରୀ ହାର ବାବଦରେ ଗୃହରେ ବକ୍ତବ୍ୟ ରଖି ରାଜ୍ୟପାଳ କହିଥିଲେ, 2017-18 ମସିହାରେ ରାଜ୍ୟର ବେକାରୀ ହାର 7.1% ଥିବାବେଳେ 2019-20 ବର୍ଷରେ ଏହି ହାର କମି 6.2ରେ ପହଞ୍ଚିଛି। ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ କମିଛି। 21ଟି ମାଓବାଦୀ ଜିଲ୍ଲାର 11ଟି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ଥିର ଏବଂ ଶାନ୍ତିପୂର୍ଣ୍ଣ ରହିଛି ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିବା ସହିତ 3200ରୁ ଅଧିକ ମାଓବାଦୀ ସମାଜର ମୁଖ୍ୟସ୍ରୋତକୁ ଫେରିଛନ୍ତି ବୋଲି ରାଜ୍ୟପାଳ କହିଛନ୍ତି। ବିଗତ 5 ବର୍ଷରେ ରାଜ୍ୟ ସରକାର 46,986 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ସେଥିମଧ୍ୟରୁ ଓଡ଼ିଶା ଲୋକସେବା ଆୟୋଗ ଜରିଆରେ 15,096 ଜଣଙ୍କୁ ନିଯୁକ୍ତି ମିଳିଥିବାବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଜରିଆରେ 12,988 ଜଣଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଆସନ୍ତା 2027 ମସିହା ସୁଦ୍ଧା ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ରାଜ୍ୟପାଳ କହିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମାଞ୍ଚଳରେ ଗମନାଗମନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ସେବାକୁ ପ୍ରଶଂସା କରି କହିଛନ୍ତି, ଆଗାମୀ ଦିନରେ ରାଜ୍ୟର ସବୁ ଜିଲ୍ଲାରେ 6000ରୁ ଅଧିକ ବସ୍ ଚାଲିବ। ରାଜ୍ୟର 10ଟି ସହରରୁ ବସ୍ତିମୁକ୍ତ କରାଯାଇଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ସବୁ ସହରାଞ୍ଚଳଗୁଡ଼ିକରୁ ବସ୍ତିମୁକ୍ତ କରିବା ଲାଗି ରାଜ୍ୟ ସରକାରଙ୍କ ଯୋଜନାକୁ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଥିଲେ। ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ବାବଦରେ ଅଭିଭାଷଣରେ ଉଲ୍ଲେଖ କରି ରାଜ୍ୟପାଳ କହିଥିଲେ, 24ଟି ସହରାଞ୍ଚଳର 23 ଲକ୍ଷ ବାସିନ୍ଦାଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯାଇଛି। ଗରିବ ଲୋକଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ତାଙ୍କ ସରକାର ସୁଚାରୁ ରୂପେ କାମ କରୁଛନ୍ତି ବୋଲି ରାଜ୍ୟପାଳ କହିଥିଲେ।
राज्य भर में धार्मिक संस्थानों के नवीनीकरण और पुनर्विकास को भी प्राथमिकता दी है। मुझे इस बात की खुशी है कि मेरी सरकार की इस पहल से राज्य भर के पूजा स्थलों को लाभ मिल रहा है। श्री मंदिर परिक्रमा प्रकल्प को उड़ीसा के लोगों, भक्तों, तीर्थयात्रियों और पर्यटकों के लिए सुविधाएं तथा मंदिर तक पहुंचने में मेरी सरकार श्री मंदिर परिक्रमा प्रकल्प और समलेई परियोजना के लिए स्वेच्छा से अपनी जमीन दान देने वाले उन लोगों के अमूल्य सहयोग को विनम्रतापूर्वक स्वीकार करती है।
ରାଜ୍ୟପାଳଙ୍କର ଗୃହରେ ଅଭିଭାଷଣ ପ୍ରାୟ 1 ଘଣ୍ଟା 58 ମିନିଟ୍ ଚାଲିଥିଲା। ରାଜ୍ୟପାଳଙ୍କ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱର ଆଇଆଇଟିର ରିସର୍ଚ୍ଚ ଆଣ୍ଡ ଏଣ୍ଟରପ୍ରିନରସିପ୍ ପାର୍କର 100 କ୍ୟୁବ୍ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ସମ୍ପର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ। ରାଜଧାନୀ ଭୁବନେଶ୍ୱରକୁ ଗବେଷଣା ଏବଂ ଉଦ୍ୟୋଗର କେନ୍ଦ୍ରରେ ପରିଣତ କରି ଉଦ୍ୟୋଗ ଅଭିଯାନକୁ ତ୍ୱରାନ୍ୱିତ କରିବା ଏବଂ ଦେଶରେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ପରିବର୍ଦ୍ଧିତ କରିବା ଏହାର ଉଦ୍ଦେଶ୍ୟ ରହିଛି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଭୁବନେଶ୍ୱରର ଜନତା ମଇଦାନରେ ଗତ ଶନିବାରଠାରୁ ଚାଲିଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ହେଉଛି ଉଦ୍ଯାପନୀ ଦିବସ। ଉଦ୍ଯାପନୀ ଦିବସରେ ପାଞ୍ଚଟି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ ହୋଇଛି। ଜର୍ମାନୀର ବିଶିଷ୍ଟ ଲେଖିକା ତଥା ଗବେଷକ ପଦ୍ମଶ୍ରୀ ପ୍ରଫେସର ଆନ୍ନେଟେ ସ୍କିମ୍ଡେସେନ୍ ଆଜି ଭାଷା ସମ୍ମିଳନୀରେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ପ୍ରଫେସର ଆନ୍ନାଟେ ସ୍କିମ୍ଡେସେନ୍ ଗବେଷଣା କରି ଅନେକ ପ୍ରବନ୍ଧ ଲେଖିବା ସହିତ 2015 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ଅଧିବେଶନରେ ଗତ 2 ଦିନ ଧରି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଓଡ଼ିଆ ସାହିତ୍ୟ, ନୌବାଣିଜ୍ୟ, ଲୋକସଂସ୍କୃତି, ଓଡ଼ିଆ ବ୍ୟାକରଣ, ଭାଷା ବିଜ୍ଞାନ ଏବଂ ଓଡ଼ିଆ ଭାଷାର ବିବିଧତା ଉପରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ରହଣ କରାଯାଇଥିବା ଅର୍ପଣ ଚାଉଳରେ ଶ୍ରୀମନ୍ଦିର ରୋଷଶାଳାରେ କାନିକା ଓ ଖେଚୁଡ଼ି ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ଲାଗି ପରେ ଶ୍ରଦ୍ଧାଳୁମାନଙ୍କୁ ଗତକାଲିଠାରୁ ବଣ୍ଟନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ଦ୍ୱାରା ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଅନ୍ୟପକ୍ଷରେ ଆସନ୍ତା 10 ତାରିଖ ଦିନ ଶ୍ରୀଜୀଉମାନଙ୍କ ପଦ୍ମମୁଖ ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ରାତିରେ ଚନ୍ଦନଲାଗି ଓ ବଡ଼ସିଂହାର ବେଶ ସମୟରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ବଡ଼ଛତା ମଠରୁ ମିଳିଥିବା ସୂଚନା ଅନୁସାରେ ସପ୍ତଦଶ ଶତାବ୍ଦୀରୁ ଏହି ମଠର ସନ୍ଥ ରଘୁବର ଦାସ ପଦ୍ମବେଶ ଆରମ୍ଭ କରିଥିଲେ। ସେବେଠାରୁ ନିୟମିତ ଭାବେ ଶ୍ରୀଜୀଉଙ୍କର ଏହି ବେଶ କରାଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାକୁ ଶୃଙ୍ଖଳିତ ଏବଂ ତ୍ରୁଟିଶୂନ୍ୟ କରିବା ନିମନ୍ତେ ବୋର୍ଡ ପକ୍ଷରୁ ପ୍ରଥମ ଥର ଲାଗି 300ଟି କେନ୍ଦ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା କରାଯାଇଛି। ସେହିପରି ଚଳିତ ବର୍ଷ ପ୍ରଶ୍ନପତ୍ର ସଂରକ୍ଷଣ ରଖିବା ପାଇଁ ସ୍ଥିର କରାଯାଇଥିବା 313ଟି ନୋଡାଲ ସେଣ୍ଟରରେ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରାଯିବ ଏବଂ 400ରୁ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ରବ୍ୟ ଓ ସେବା ଟିକସ ଜିଏସ୍ଟି ପରିଷଦ ପକ୍ଷରୁ ଜାରି କରାଯାଇଥିବା ନୂଆ ମାର୍ଗଦର୍ଶିକା ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ନିୟମ ଉଲ୍ଲଂଘନକାରୀ ପାନ ମସଲା, ଗୁଟ୍ଖା ଓ ତମାଖୁ ନିର୍ମାତାଙ୍କ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ବ୍ୟବସ୍ଥା ଲାଗୁ କରାଯିବ। ସେହିପରି ଜିଏସ୍ଟି ଅଧିକାରୀଙ୍କ ଦ୍ୱାରା ପ୍ୟାକିଂ ମେସିନ୍କୁ ମଧ୍ୟ ପଞ୍ଜୀକୃତ କରିବାକୁ ପଡ଼ିବ। ଏଥିନିମନ୍ତେ କେନ୍ଦ୍ର ସରକାର ଅର୍ଥ ବିଲ୍ 2024 ଅନ୍ତର୍ଗତ କେନ୍ଦ୍ରୀୟ ଜିଏସ୍ଟି ଅଧିନିୟମରେ ସଂଶୋଧନ କରିଛନ୍ତି। ପାନ ମସଲା ପ୍ୟାକିଂ ମେସିନ୍ ପଞ୍ଜୀକୃତ ହୋଇନଥିଲେ ପ୍ରତି ମେସିନ୍ ପିଛା 1 ଲକ୍ଷ ଟଙ୍କା ଜୋରିମାନାର ଏଥିରେ ବ୍ୟବସ୍ଥା ରହିଛି। ବିଶାଳ ଜନସଂଖ୍ୟା, ଅର୍ଥନୀତି ଏବଂ ବୈଷୟିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଭାରତର ଗଣତାନ୍ତ୍ରିକ ଶକ୍ତି ବିଶ୍ୱ ପରିବର୍ତ୍ତନରେ ବଡ଼ ଭୂମିକା ନିର୍ବାହ କରିବାକୁ ଯାଉଛି ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ କହିଛନ୍ତି। ଶ୍ରୀ ମାକ୍ରନ୍ ଭାରତକୁ ପ୍ରଶଂସା କରି କହିଛନ୍ତି, ଭାରତରେ ପୁଞ୍ଜିନିବେଶ କରିବାକୁ ଫ୍ରାନ୍ସ ସମେତ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଆଗ୍ରହ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକରେ ଆଜି ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 80ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହି ଅବସରରେ ବିବାହ ସହାୟତା ବାବଦକୁ 25,000 ଟଙ୍କା ଲେଖାଏଁ ଦୁଇ ଜଣଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଏହି ଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପାଣିପାଗ। ରାଜ୍ୟରେ ଆସନ୍ତା 2 ଦିନ ଭୋର ସମୟରେ ଘନକୁହୁଡ଼ି ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଘନକୁହୁଡ଼ି ଅନୁଭୂତ ହେବା ନେଇ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦୃଶ୍ୟମାନ ଦୂରତା କମ୍ ରହିବା ନେଇ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଆସନ୍ତା ବୁଧବାର 6 ତାରିଖଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବା ସହ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ସମ୍ବାଦ ପୁଣିଥରେ। ରାଜ୍ୟପାଳଙ୍କ ଅଭିଭାଷଣରୁ ଷୋଡ଼ଶ ବିଧାନସଭାର ଅଧିବେଶନ ଆରମ୍ଭ। ରାଜ୍ୟରେ ମାଓ କାର୍ଯ୍ୟକଳାପ ଏବଂ ବେକାରୀ ହାର ହ୍ରାସ ପାଇଛି, କହିଲେ ରାଜ୍ୟପାଳ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜିର ଉଦ୍ଯାପନୀ ଦିବସରେ ଭାଷା ବିଜ୍ଞାନ, ଓଡ଼ିଆ ଭାଷାର ବିବିଧତା ଉପରେ ଆଲୋଚନା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। 300ଟି ପରୀକ୍ଷା କେନ୍ଦ୍ରରେ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଏବଂ ରାଜ୍ୟରେ ଆସନ୍ତା 2 ଦିନ ଘନ କୁହୁଡ଼ି ହେବା ନେଇ ପାଞ୍ଚଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ।